ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରିର ଅଭିଯୋଗ ଶୁଣିବାକୁ ମିଳୁଛି। 4 ଦିନ ତଳେ ନୂଆଗଡ଼ ବ୍ଲକର ମାଣିକପୁର ଗ୍ରାମର ଗର୍ଭବତୀ ମହିଳା ଜଣକ ଏହି ପ୍ରସୂତି ୱାର୍ଡରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ଅସ୍ତ୍ରୋପଚାରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଉକ୍ତ ମହିଳା ଜଣକ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଯେ ଆଜି ପ୍ରାୟ 12ଟା ବେଳେ କୌଣସି ଏକ ମହିଳା ନିଜକୁ ମେଡିକାଲ ଷ୍ଟାଫ କହି ପିଲାଟିକୁ ଚୋରି କରି ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ଚୋରି ଯାଇଥିବା ଛୁଆର ମା।
ମୁଁ ଖାଇ ବସିଥିଲି ସାର୍, ଜାଣିନି ସେ ଝିଅଟା କିଏ ଆସିଥିଲା, ମୁଁ ଜାଣିନି। ଖାଇ ବସିଥିଲି, ସେ ଖାଇବାକୁ ଯେତେବେଳେ ଆସିଲା କହିଲା କି ତୁ ଗରମ ଗରମ ଖାଇ ପକା, ଛୁଆ ଦେଖିଲି ତୁ ଖାଇପାରିବୁନି ବୋଲି କହିଲା।
ଆପଣ କେବେ ଆସିଥିଲେ ମେଡ଼ିକାଲକୁ?
ତ ବୁଧବାର ଦିନ ଆସିଥିଲି ସାର୍, ବୁଧବାର।
କେବେ ଆପଣଙ୍କ ଛୁଆ ଚୋରି ହେଲା?
ଆଜି ଚୋରି ହେଇଛି।
ଆପଣଙ୍କ ସମ୍ପର୍କୀୟ କିଏ ନେଇଛନ୍ତି ନା କିଏ ନେଇଛି?
ସେ ଲୋକକୁ ଆମେ ଚିହ୍ନିନୁ, ଅଜଣା ଝିଅଟା ସେଇଟା।
ହେଲେ ଆପଣ କାହାକୁ ଦାୟୀ କରିବେ? ମେଡ଼ିକାଲ ଦାୟୀ କରିବେ ନା କାହାକୁ ଦାୟୀ କରିବେ?
ମେଡ଼ିକାଲ ହିଁ ଦାୟୀ କରିବୁ। ସେ ମେଡ଼ିକାଲ ଷ୍ଟାଫ୍ କହିକି ଯଦି ନେଇଛି, ଆମ ମେଡ଼ିକାଲ ମାନେ ମେଡ଼ିକାଲକୁ ହିଁ ଦାୟୀ କରିବୁ, ଷ୍ଟାଫ୍ମାନଙ୍କୁ ହିଁ ଦାୟୀ କରିବୁ।
ଖାଇବାକୁ ଦେଉଥିଲେ, ସେତେବେଳେ ମୁଁ ଖାଇବାକୁ ଆଣିଲି।
ହଁ ହଁ
ମୋର ଭାଣିଜୀକୁ ମୁଁ ଖାଇବାକୁ ଦେଲି।
ହଁ
ସିଏ ନାଇଁକି ସେ ରୁମ୍କୁ ଆସିଥିଲା।
ହଁ।
ଆସିକି ନାଇଁ ପିଲାକୁ ଦେଖିଲେ ମା ଖାଇପାରିବ ନାହିଁ ବୋଲିକି ନାଇଁକି ପିଲାକୁ ଧଲ ମା, ମାଆକୁ ଦେ ବୋଇଲା।
ହୁଁ
ମୁଁ ପିଲାକୁ ଖାଇବା ମାଆକୁ ଖାଇବାକୁ ଦେଲି, ପିଲାକୁ ମୁଁ ଧୋଇଲି।
ହୁଁ ହୁଁ
ଧରିକି ନାଇଁ ଆସେ ସୂର୍ଯ୍ୟକିରଣ ବାଜିବ ବାହାରକୁ ଆଣେ ବୋଇଲା।
ହୁଁ ହୁଁ
ଯେ ମୁଁ ନାଇଁ କରିବାକୁ ମୋତେ ସିଏ ନାଇଁକି ବାହାରକୁ ଆସ ବୋଇଲେ ସେଇଠି ବସିଲୁ।
ହୁଁ।
ହଁ, ବାହାରକୁ ବସିଲୁ। ବାହାରକୁ ବସିବାରୁ ନାଇଁ ମୁଣ୍ଡ ଖରାପ ହେଇଯାଇଛି, ଆସେ ମେଡ଼ିକାଲ ଶିଶୁ ପିଲାମାନଙ୍କୁ ଦେଖାହେଉଛି, ସେଠି ଦେଖେଇବା ବୋଇଲା।
କାହାକୁ ଦେଖାଅ? ସୁଚିତ୍ରା ମ୍ୟାଡ଼ାମ?
ନାଇଁ, ଶିଶୁ ପିଲାମାନଙ୍କୁ ହଁ ଦେଖାହେଉଛି, ସେଠି ଦେଖେଇବା କହିଲା।
ଶିଶୁ ପିଲା। ହଁ।
ଚିରୁ ନାଇକି ମୋତେ ନେଲା, ଗୋଟେ ମ୍ୟାଡ଼ାମକୁ ନାଇକି ଫୋନ୍ କଲା। ଫୋନ୍ କଲା କି ପିଲା ମୋତେ ଦେ ଆଉ ତୁ ଯା ତା ମାଆକୁ। ମୁଇଁ ପିଲା ଦେବିନି ବୋଲିବାକୁ ନାଇକି ନାଇଁ ପିଲା ଦେ, ତୁ ଧରି ଯାଉନୁ ବୋଇଲା।
ତାଙ୍କ ନମ୍ବର ଜାଣିଛ ଆପଣ?
ଟିକେ ଟିକେ ରୁହ।
କିଛି ଜାଣିନି।
ଆଉ ଆପଣଙ୍କୁ କେମିତି ଫୋନ୍ କଲା ସିଏ?
ହଁ, କୁହ।
ଆପଣଙ୍କ ନମ୍ବର ଜାଣିନି ଯେ ଆପଣଙ୍କୁ କେମିତି ଫୋନ୍ କଲା?
ନାଇଁ, ଫୋନ୍ କରିନାହାନ୍ତି, ରୁହ, ଫୋନ୍ କରିନାହାନ୍ତି।
ନାଇଁ, ସିଏ ଫୋନ୍ କଲା।
ହଁ, ସିଏ ହଁ ହଁ
ରୁହ।
ହଁ, ସିଏ ଗୋଟେ ମ୍ୟାଡ଼ାମକୁ ଫୋନ୍ କଲା।
ହେଲେ କ'ଣ ହେଲା?
ହଁ ହଁ।
ଡକ୍ଟର ପାଖକୁ ନେବି ବୋଲି କହିଲା, ତାପରେ କ'ଣ କହିଲା?
ହଁ।
ତାପରେ କ'ଣ ହେଲା?
ଧଇଲା ନାଇଁ ତ ଭାଣିଜୀ ଖାଉଛି, ଖାଇବାକୁ ଟିକେ ଖାଇସାରେ ମା ରଖେ, ମୁଁ ମ୍ୟାଡ଼ାମକୁ ଦେଖେଇବା ବୋଲି ସେ ମ୍ୟାଡ଼ାମ ଧରିଛି ବୋଲି କହିକି ଆସେ ବୋଇଲେ।
ହଁ। କେତେଟା ହବ ସମୟ ସେତେବେଳକୁ? 12ଟା ଭିତରେ ହବ। ଆଚ୍ଛା, ତମେ ସେ ତାକୁ ଦେଖିଲେ ଚିହ୍ନି ପାରିବ? କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି ତାକୁ?
ସେ କହିଲା ମୁଇଁ ଜାଣିପାରିବିନି। ସେ ବୋଇଲା ମୁଇଁ ଚନ୍ଦ୍ରଗିରି ବୋଇଲା।
ଚନ୍ଦ୍ରଗିରି କହିଲା ସେ?
ହଁ ହଁ ହଁ।
ସିଏ ଆପଣଙ୍କୁ କହିଲା ଚନ୍ଦ୍ରଗିରି? ଚନ୍ଦ୍ରଗିରିରେ ଆପଣଙ୍କ ସମ୍ପର୍କୀୟ କିଏ ଅଛନ୍ତି କି?
ନାଇଁ।
ଏପଟେ ବିଭିନ୍ନ ଆଶଙ୍କା ମଧ୍ୟରେ ରହି ଛୁଆର ବାପା ହତାଶ ହୋଇଛନ୍ତି।
ଆକ୍ଚୁଆଲି ଆଜ୍ଞା ଘଟଣା କ'ଣ କି, ମାନେ ମୁଁ ଥିଲି ସକାଳେ ଆମେ ଥିଲି ତ ମୁଁ ମାର୍କେଟକୁ ବାହାରି ଯାଇଥିଲି, ତ ସବୁ ଟିଫିନ୍ ଆଣି ଦେଇକି ପଳେଇଲି ବାହାରକୁ। ମୋର ଟାଇମ୍ ହେଲେ କ'ଣ ଅସୁବିଧା ହେଲେ ମୋତେ ଫୋନ୍ କରିବେ। ମୁଁ ବାହାରେ ଥିଲି ତ ତାପରେ ମୋତେ ଆକ୍ଚୁଆଲି ଫୋନ୍ ଆସିଛି 12ଟା ଭିତରେ ଆସିଛି ଫୋନ୍ଟା। ମୁଁ ଦୌଡ଼ି ସାଙ୍ଗେ ସାଙ୍ଗେ ଆସିଲା ଭିତରେ ମାନେ ଏମିତି ମୋତେ କହିନାହାନ୍ତି, ଏମିତି ମିସ୍ ମାନେ ଏମିତି ମିସ୍ ହେଇଛି ବୋଲି କହିନାହାନ୍ତି। ତାପରେ ଆସିଲା ପରେ ଏଇଠି ମୋତେ କହିଲେ ଯେ ମାନେ ଏମିତି ଏମିତି ଘଟଣା ହେଇଛି। ତାପରେ ମୁଁ ଜାଣିଲି ଏମିତି ମାନେ ଟୋଟାଲି ମାନେ ଛାନଭିନ କଲି ତ କାହିଁ ଜମା ପାଉନି ଟୋଟାଲି।
ଆପଣ ମେଡ଼ିକାଲରେ CCTV footage ଅଛି, ଆପଣ କେମିତି ଜାଣିପାରିଲେନି କ'ଣ ନା କ'ଣ ଅସୁବିଧା କ'ଣ ହେଇଛି?
CCTV footage ବର୍ତ୍ତମାନ ଚେକିଂ ଚାଲିଛି, ତ ଫୁଟେଜରେ ମାନେ କିଛି ଆସୁନି, ଖାଲି ମାନେ ଯେଉଁଟା ମାନେ ମିସ୍ ହେଇଗଲା ପରେ ସେ ଫଟୋଟା ଆସୁଛି, ମାନେ ମିସ୍ ଯେଉଁ ଛୁଆ ଧରି ଯିବା ଭିତରେ ମାନେ କିଛି ଆସୁନି, ଫଟୋ ଆସୁନି।
ଆପଣ ଥାନାରେ ଏଫଆଇଆର ଦେଲେ?
ନାଇଁ, ବର୍ତ୍ତମାନ ଏବେ ଯାଇକି ଦେବୁ।
ସାର୍, କେତେବେଳେ ଆପଣଙ୍କ ଛୁଆଟା ମିସିଂ ହେଇଛି?
12ଟା ଭିତରେ ଆଜ୍ଞା।
ଆଚ୍ଛା, ଆକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ଏଇଟା ସବୁ ମାନେ ଆମର ଇଏ ମାନେ ମେଡ଼ିକାଲ ଷ୍ଟାଫ୍ ଦାୟୀ, ଆଉ କିଏ ଦାୟୀ ଆଜ୍ଞା?
ଆମେ ଯାହା ଶୁଣିବାକୁ ପାଉଛୁ, ଆପଣଙ୍କର ନିଜ କଜନ ଯିଏ ଅଛନ୍ତି ସିଏ ଛୁଆକୁ ଧରିଥିଲେ, ଛୁଆକୁ ନେଇଯାଇଛନ୍ତି ବୋଲି ଶୁଣିବାକୁ ପାଉଛୁ।
ଆଜ୍ଞା, ଛୁଆ ଧରିଥିଲେ, ଛୁଆଟା ଧରିଥିଲେ ଆଜ୍ଞା। ତ ସେମାନେ ଗୋଟେ ମାନେ ନର୍ସ ଟାଇପ୍ ମାନେ ଗୋଟେ ଆସିଲେ, ତ ସେ କହିଲେ ନା ଛୁଆର ମୁଣ୍ଡରେ ତ ମାନେ ଟିକେ ମାନେ ଟିକେ ଘା ଟାଇପ୍ ଥିଲା ଲାଗି ଟିକେ ମାଡ଼ ହେଇକି ଥିଲା, ତ ସେଇଟା ମେଡ଼ିକାଲ ଇଞ୍ଜେକ୍ସନ୍ ଦେବା ବୋଲି କ'ଣ ନେଇ ପୁଣି ଗଲେ ପୁଣି ଆଜ୍ଞା ଲାଗି। ତାପରେ ଜଷ୍ଟ ଆସିକି ଗଲାବେଳେ ମାନେ ସେ ଗାୟବ ଟୋଟାଲି।
ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏଠାରେ ସିକ୍ୟୁରିଟି ରହିଥିବା ବେଳେ କିପରି ଏପରି ଘଟଣା ହୋଇପାରିଲା ତାହା ଲୋକଙ୍କୁ ବିସ୍ମିତ କରିଛି। ଲୋକଙ୍କ ସୁରକ୍ଷା ଏବଂ ଶୃଙ୍ଖଳାଗତ ସୁରକ୍ଷା ଦୃଷ୍ଟିରୁ ଯେଉଁ ସିକ୍ୟୁରିଟିର ବ୍ୟବସ୍ଥା ହୋଇଛି ତାହା କିପରି ବିଫଳ ହେଲା ତାହା ପ୍ରଶ୍ନବାଚୀ ହୋଇଛି। ଏପଟେ ମେଡିକାଲ କର୍ତ୍ତୃପକ୍ଷ CCTV ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରାଯିବ ଏବଂ ଏହା କୌଣସି ଷ୍ଟାଫ ନୁହନ୍ତି ଯେ ଏପରି ଚୋରି କରିବେ। ଏନେଇ ଥାନାରେ ଏକ ମକଦ୍ଦମା ରୁଜୁ କରିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆଜି 4 ଦିନର ଶିଶୁଟା, ତାକୁ ତ ତାର ରିଲେସନ୍ ଧରିଥିଲେ ସେ ଛୁଆଟାକୁ। ତାପରେ ସେଇଟା ହେଉଛି ଭିଜିଟିଂ ଆୱାରଟା। ଭିଜିଟିଂ ଆୱାରରେ କ'ଣ କିଏ ଗୋଟେ ଆସିକିରି ଦେଖେଇବାକୁ ଟିକେ ନେବି କହିକିରି କ'ଣ ଏମିତି କହିକି ନେଇଯାଇଛି। ଆଉ ମୋଷ୍ଟଲି ତାର ଯେଉଁ ରିଲେସନ୍ଟା ଏଇଟା ଗୋଟେ ଚାଲ କରିକିରି କରିଥିବ ବୋଲି ଭାବୁଛୁ।
ଆମର CCTV footage ତ ଚାଲିଛି, ତାର ସବୁ ଟିକେ ଝାପ୍ସା ଦିଶୁଛି। ତାପରେ FIR ବି ଦେଇଦେଇଛୁ, FIR ଦେଇଦେଇଛୁ। ସେ ଆସନ୍ତୁ, ଆସିଲା ପରେ ତାକୁ ଧରିକି ଆମେ ଯାହା ଇଏ କରିବୁ ଆଉ କ'ଣ।
ମ୍ୟାଡ଼ାମ୍, ଆପଣଙ୍କର ଇଏରେ ମେଡ଼ିକାଲରେ କ୍ୟାମେରା ଲାଗିଛି, କ୍ୟାମେରା ଠିକ୍ ସେ କାମ କରୁନାହିଁ, ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ହଁ। ନାଇଁ, କ୍ୟାମେରା ପାଇଁକା ଆମ ସବୁ ରିପୋର୍ଟ ଯାଇଛି, ସେ ଆସି ଠିକ୍ କରି ଯାଇଥିଲା, ରିସେଣ୍ଟଲି କରିକି ଯାଇଥିଲା। ତଥାପି ଏଇଟା କ'ଣ ଝାପ୍ସା ଦିଶୁଛି ବୋଲି କହିଲେ, ସେମାନେ କ୍ଲାରିଫାଇ କରିବେ ସେଟାକୁ, ଆଉ ତାର ହାଇ କିଛି କରିବେ। କ୍ୟାମେରାଟା ବନ୍ଦ ନାହିଁ।
ନାଇଁ, ବର୍ତ୍ତମାନ ଶିଶୁ ମିଳିବ ନା ନାହିଁ?
ହଁ, ମିଳିବ ନା,
ଆଜ୍ଞା
କେମିତି ମିଳିବ ମ୍ୟାଡ଼ାମ୍?
ମିଳିବ ନା, ତାକୁ ମିଳିବ। ସେଇଟା ନା, ସେଇଟା ଝାପ୍ସା ଦିଶୁଛି, ତାକୁ ସେମାନେ କରିବେ ନା କ'ଣ ହାଇ ଆମ୍ପ୍ଲିଫାଇ କିଛି ଗୋଟେ କରିବେ।
ଝାପ୍ସା ଦେଖାଯାଉଛି ତ କେମିତି ମିଳିବ?
ମୁଁ ତ ସେଇ ଟେକ୍ନିକ୍ ଟିକେ ଜାଣିନି। ସେ ଯାହା ହଉ, ଆମେ ତ ସେଟାକୁ ସମସ୍ତେ ଚେଷ୍ଟା କରିବା। ଗୋଟେ ଡେଲିଭରି ହେଲା, ମାଆଟା ଅଛି, ଛୁଆଟା ଅଛି, ଛୁଆଟାକୁ ଦେଖେଇବାକୁ ନେବି କହିକିରି ନେଇକି ପଳେଇଲା ବୋଲି ସେଟା ଗୋଟେ ଠିକ୍ କଥା ନାହିଁ। ତାର ଭିଜିଟିଂ ଆୱାରରେ ଗୋଟେ କେମିତି ଜଣେ ଆସିକିରି କ'ଣ ଏଇଟା ଗୋଟେ କଲା।
ଆଜ୍ଞା
ତଥାପି ତ ସିକ୍ୟୁରିଟି ସବୁ ବର୍ତ୍ତମାନ ତ ଷ୍ଟ୍ରିକ୍ଟ ହେଇଯାଇଛି ବି। ଆଉ ହଁ,
ମ୍ୟାଡ଼ାମ୍, ଯେଉଁଟା ଆମେ ଶୁଣିବାକୁ ପାଇଲୁ, ସେ ଅଭିଯୋଗ କରୁଛନ୍ତି ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ, କାରଣ ସେ ମେଡ଼ିକାଲର କୌଣସି ଜଣେ ଷ୍ଟାଫ୍ ଆସି ତାକୁ ନେଲା ବୋଲି କହୁଛନ୍ତି। ଆ ଉପରେ ଆପଣ କ'ଣ କହିବେ?
ନାଇଁ, ଷ୍ଟାଫ୍ ନାହିଁ। ଷ୍ଟାଫ୍ କ'ଣ ପାଇଁ ତାଠୁ ଛୁଆଟା ମାଗିକି ନେବେ ସେ?
ସିଏ ଅଭିଯୋଗ କରୁଛନ୍ତି ମେଡ଼ିକାଲ ଷ୍ଟାଫ୍ ଆମେ ଶିଶୁକୁ ନେବୁ, ଚେକଅପ୍ କରିବାକୁ ନେବୁ ବୋଲି କହିକି ତାକୁ ନେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି ଷ୍ଟାଫ୍ ଜଣେ।
ଦେଖିବା, ତାଙ୍କୁ ତ FIR ସେ ତ ରିପୋର୍ଟଟା ଦେବେ, ଦେଇନାହାନ୍ତି ଆହୁରି। ଆମେ କହିଲୁ ଇମିଡ଼ିଏଟଲି ଆଗ ଥାନାରେ ଦିଅ, ତାପରେ ମୁଁ ଟିକେ ଭିସିରୁ ଆସେ, ଆସିଲା ପରେ ଡିସ୍କସନ୍ କରିବି ବୋଲି କହିଛି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ଏଭଳି ଯଦି ଶିଶୁକୁ ଯଦି ସର୍ବସାଧାରଣ ଜାଗାରୁ ଚୋରି ହୁଏ ତ ଆପଣ କ'ଣ କହିବେ ଏ ଉପରେ?
ହଁ, ନାଇଁ, ଏଇଟା ତ ଠିକ୍ କଥା ନୁହଁ। ଆଉ ଆମର ବି ତ ବର୍ତ୍ତମାନ ଭିଜିଟିଂ ଆୱାରଟା ତ ଆଉ ମନା କରିପାରିବାନି, କିନ୍ତୁ ରେଷ୍ଟ୍ରିକ୍ସନ୍ ତ ହେଇଛି, ଜଣେ ଜଣେ ହିଁ ଯିବେ ଭିତରକୁ ବୋଲି। ବର୍ତ୍ତମାନ ତ କରୋନା ଭାଇରସର ଏଇଟା ଏପିଡେମିକ୍ ପାଇଁ ତ ରେଷ୍ଟ୍ରିକ୍ସନ୍ ହେଇସାରିଛି। ତଥାପି କେମିତି କ'ଣ ହେଲା, ଜଣେ ଯଦି ଇଣ୍ଟେନସନାଲି ଏମିତି କାମ କରିବ, ତାକୁ ଆମେ ଟିକେ ଆଉ ଟିକେ ନଜର କରିବା। ଆଉ ଏକ୍ସଟ୍ରା ଷ୍ଟାଫ୍ ମଗେଇଛୁ ଡ୍ୟୁଟି ଷ୍ଟ୍ରିକ୍ଟ କରିବା ପାଇଁ, ତା ଆଉ ଟିକେ ପୋଲିସର ହେଲ୍ପ ଏଥର ନିହାତି ଆମେ ନେବୁ।
ଆଜ୍ଞା।
ଆଉ ଚେଷ୍ଟା ଚାଲିଛି, ଆମେ ଦେଖାଯାଉ କ'ଣ।
ବଡ଼ ଦୁଃଖର ବିଷୟ ଯେ ପୂର୍ବରୁ କୌଣସି ଏପରି ପିଲାଚୋରୀ ଘଟଣା ଘଟିନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ଘଟିଥିବା ଏହି ଘଟଣା ପାଇଁ ସମସ୍ତେ ଭୟଭୀତ ଅଛନ୍ତି। AK14 TV reporting, Paralakhemundi.